Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ବେଷ୍ଟ ଫେସ୍ ୱାଶ୍ ଯେଉଁଟା ଅଲ୍ ସ୍କିନ୍ ଟାଇପ୍ ପାଇଁକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ପର୍ପଲ୍ରେ ସେଲ୍ ଚାଲିଛି ଆଉ ଏପ୍ରିଲ 29ରୁ ମେ 4 ଯାଇକି I heart beauty cell ଚାଲିଛି। ଆପଣ ସେଠୁ ଯାଇକି ମେକଅପ୍ ଜିନିଷ ହେଲା, କିଛି ସ୍କିନ୍ କେୟାର ହେଲା, ଆପଣ ସେଠୁ ବାଇ କରିପାରିବେ। ଅଫର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ ସବୁ ଜିନିଷ। ତ ଚାଲନ୍ତୁ, ଯାହା ବି କିଛି ମୁଁ ଜିନିଷ ଫେସ୍ ୱାଶ୍ ନେଇଥିଲି ମୋ ସ୍କିନ୍ ପାଇଁକି, ଅଲ୍ ସ୍କିନ୍ ଟାଇପ୍ ପାଇଁକି, ତ ମୋ ପାଇଁ ତ ବହୁତ ହି ଭଲ ପଡ଼ିଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଚାହିଁଲେ ବି ଆପଣ ଏଇସବୁ ଜିନିଷ ବି ସେଠୁ ବାଇ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଫାର୍ଷ୍ଟ ମୁଁ ନେଇଥିଲି ଗୁଡ୍ ଭାଇବ୍ସର, ତ ମୁଁ ଏମିତି ୟୁଜ୍ କରେ ବି। ତ ଗୁଡ୍ ଭାଇବ୍ସର ସରିଗଲା ପରେ ମୁଁ ନିମ୍ର ନେଇଥିଲି, ବାୟୋଟିକ୍ର Bio Neem purifying face wash, prevent pimples for all skin types, 100% Ayurvedic ଏଇଟା। ତ ଏଇଟା କ୍ଲିନଜିଂ ଜେଲ୍ ଭଳିଆ କାମ କରିବ ଆଉ ପ୍ଲସ୍ ସୋପ୍ ଫ୍ରି ମଧ୍ୟ। ଏଇଟା ଆମର ଯେଉଁ ପୋର୍ସ ଭିତରେ ଯାହା ବି କିଛି ଡର୍ଟସ୍ ଗୁଡ଼ାକ ଯାହା ବି କିଛି ଥାଏ, ତ ତାକୁ ସେଟା ସବୁ ବାହାର କରିଦେବ। ତ ଏଇଟା ମୋତେ ପଡ଼ିଥିଲା କେତେ ମୋର ଏତେ ମନେ ନାହିଁ। ୟାର ଲିଙ୍କ୍ ଗୁଡ଼ାକ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚାହିଁଲେ ବାଇ କରିପାରିବେ, ଯେହେତୁ ପର୍ପଲ୍ ଏବେ ସେଲ୍ ଚାଲିଛି। ତ ସେକେଣ୍ଡ ମୁଁ ନେଇଥିଲି, ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଛି, ମୁଁ ୱାଓ ସ୍କିନ୍ ସାଇନ୍ସର ନେଇଥିଲି ଆଲୋଭେରା ଫୋମିଂ ଫେସ୍ ୱାଶ୍। ତ ଏଇଟା ଆମର ସ୍କିନ୍କୁ ଡିପଲି କ୍ଲିନଜିଂ କରିବ। ଏଥିରେ ନୋ ପାରାବେନ୍, ନୋ ସଲଫେଟ୍। ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁକି ଅଛି। ତ ଯେହେତୁ ଏଥିରେ ସିଲିକନ୍ ବ୍ରସ୍ ଅଛି, ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଯେତେବେଳେ ଆପଣ ମେକଅପ୍ କରୁଛନ୍ତି, ମେକଅପ୍ ରିମୁଭ୍ କରିସାରିଲା ପରେ ଆପଣ ନିଶ୍ଚିତ ଭାବରେ ଫେସ୍ ୱାଶ୍ କରନ୍ତୁ। ତ ଏଇଥିରେ ଫେସ୍ ୱାଶ୍ କଲେ ଆପଣଙ୍କର ଯାହା ବି କିଛି ପୋର୍ସ ଭିତରେ ଯାହା ବି କିଛି ମଇଳା ରହିଯାଏ କି ମେକଅପ୍ ଜିନିଷ କିଛି ବି ରହିଯାଇଥାଏ, ମେକଅପ୍ ବଗେରା, ସେଗୁଡ଼ା ସବୁ ଏଥିରେ ବାହାରିଯିବ। ତ ଆପଣ ନିଶ୍ଚିତ ଭାବରେ ଏକୁ ଟ୍ରାଏ କରନ୍ତୁ। ତ ମୁଁ ଏକୁ 7-8 ଥର ମୁଁ ୟୁଜ୍ କରିସାରିଲିଣି, ତ ବହୁତ ହି ଭଲ ଥିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଥାର୍ଡ଼ ଥିଲା apple sulphate vinegar skin toning foaming face wash. ଏଇଟା ଗୁଡ୍ ଭାଇବ୍ସର ଥିଲା। ଏଇଟା 150 ml, no paraben, no sulphate, no mineral oil. ତ ଏଇଟା ସ୍କିନ୍କୁ ଆମର ଫ୍ରେଶ୍ କରେ ଆଉ ଗ୍ଲୋଇଂ କରେ। ତ ଏଇଥିରେ ତ ସ୍କିନ୍କୁ ମଧ୍ୟ ହାଇଡ୍ରେଟ୍ କରେ। ତ ଆପଣ ଆଣିକି ୟାକୁ ମଧ୍ୟ ୟୁଜ୍ କରିପାରିବେ, ବହୁତ ହି ଭଲ। ୟାକୁ ମୁଁ ଟୋଟାଲି ୟୁଜ୍ କରିନି। ଆପଣଙ୍କୁ ଏମିତି ଯେହେତୁ ଏବେ ମୁଁ ବାଇ କରିଛି, ସେଥିପାଇଁ ମୁଁ ୟୁଜ୍ କରିନି। ତ ଏମିତି ପମ୍ପ ଆପଣଙ୍କୁ ମିଳିଯିବ। ଆପଣ ପମ୍ପ ସାହାଯ୍ୟରେ ଏମିତି ନେଇକି ଆପଣ, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ତ ଏମିତି ଫେଣ ହେଇକି ହିଁ ବାହାରୁଛି। ସୋ ହାତ ଏମିତି ଧୋଇବାକୁ ପଡ଼ିବ, ସୋ ସେଥିପାଇଁ କାଢ଼ିଲିନି। ତ ଯଦି ଆପଣ ଏଇ ତିନିଟା ଯାକ ଜିନିଷ ବାଏ କରିବାକୁ ଚାହୁଁଛନ୍ତି, ତିନିଟା ଯାକ ମୋର ବହୁତ ହି ଫେଭରେଟ୍ ଅଲ୍ ସ୍କିନ୍ ଟାଇପ୍ ପାଇଁକି। ସେନ୍ସିଟିଭ୍ ସ୍କିନ୍ ଯେଉଁମାନେ, ସେମାନେ ଦେଖିକି ବାଏ କରନ୍ତୁ। ଆପଣଙ୍କ ପାଇଁ ସେନ୍ସିଟିଭ୍ ସ୍କିନ୍ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁକି ମୁଁ ନିଶ୍ଚୟ ଭାବରେ ଭିଡ଼ିଓ। ସେନ୍ସିଟିଭ୍ ସ୍କିନ୍ ଯେଉଁମାନଙ୍କର ଅଛି, ସେମାନେ ମୋତେ କହିଲେ ମୁଁ ସେମାନଙ୍କ ପାଇଁକି ମଧ୍ୟ ହେଲ୍ପ କରିବି, କେଉଁ କେଉଁ ଫେସ୍ ୱାଶ୍ ଆପଣ ୟୁଜ୍ କରିପାରିବେ। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ଥିଲା ଏଇ ହିଁ ଭିଡ଼ିଓ, ମୁଁ କେଉଁ ଫେସ୍ ୱାଶ୍ ବେଶୀ ୟୁଜ୍ କରେ ଆଉ ଅଲ୍ ସ୍କିନ୍ ଟାଇପ୍ ପାଇଁକି। ଯଦି ଆପଣମାନେ ଏସବୁ ଜିନିଷ ବାଏ କରିବାକୁ ଚାହୁଁଛନ୍ତି, ତାର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଗୋଟେ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇ ବାଏ କରନ୍ତୁ। ଯେହେତୁ ଏବେ ସେଲ୍ ଚାଲିଛି, କମ୍ ରେଟ୍ରେ ଆପଣଙ୍କୁ ମିଳିଯିବ। ସୋ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ସୋ ଚାଲନ୍ତୁ, ବାଏ ବାଏ।